ରଚନା: ଶକ୍ତି ସଙ୍କଟ ଓ ଏହାର ନିରାକରଣ। ଉପକ୍ରମ: ଶକ୍ତି ଆମ ଦୈନନ୍ଦିନ ଜୀବନର ଅତ୍ୟନ୍ତ ଆବଶ୍ୟକ ଉପାଦାନ। ବିଦ୍ୟୁତ, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଓ କୋଇଲା ବିନା ଆଧୁନିକ ଜୀବନ କଳ୍ପନା କରାଯାଇପାରେ ନାହିଁ। କିନ୍ତୁ ଏହି ସମସ୍ତ ଶକ୍ତି ସୀମିତ ଥିବାରୁ ଆଜି ସାରା ପୃଥିବୀ ଗଭୀର ଶକ୍ତି ସଙ୍କଟର ସମ୍ମୁଖୀନ ହୋଇଛି। ଶକ୍ତିର ଚାହିଦା ଦିନକୁ ଦିନ ବଢ଼ୁଥିବା ବେଳେ ତାହାର ଉତ୍ପାଦନ ସେହି ଅନୁପାତରେ ବଢ଼ୁନାହିଁ, ଯାହା ଏହି ସମସ୍ୟାକୁ ଆହୁରି ଗୁରୁତର କରୁଛି। ଶକ୍ତି ସଙ୍କଟର କାରଣ: ଜନସଂଖ୍ୟା ବୃଦ୍ଧି, ଔଦ୍ୟୋଗିକରଣ ଓ ପରିବହନ ବ୍ୟବସ୍ଥାର ବିକାଶ ହେଉଛି ଶକ୍ତି ସଙ୍କଟର ମୁଖ୍ୟ କାରଣ। ଅଧିକ ଲୋକ ଅର୍ଥାତ୍ ଅଧିକ ଘର, ଅଧିକ ବିଦ୍ୟୁତ, ଅଧିକ ଇନ୍ଧନର ଆବଶ୍ୟକତା ହୋଇଥାଏ। କାରଖାନା ଓ ଶିଳ୍ପ କେନ୍ଦ୍ରଗୁଡ଼ିକ ମଧ୍ୟ ବହୁ ପରିମାଣରେ ଶକ୍ତି ବ୍ୟବହାର କରୁଛନ୍ତି। ଏହା ସହିତ ଗାଡ଼ି, ବସ୍, ଟ୍ରେନ୍, ବିମାନ ଭଳି ପରିବହନ ସାଧନ ଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଉପରେ ଅଧିକ ନିର୍ଭରଶୀଳ ଥିବାରୁ ଶକ୍ତି ସମ୍ପଦ ଦ୍ରୁତ ଗତିରେ କମିଯାଉଛି। କୋଇଲା, ତେଲ ଓ ପ୍ରାକୃତିକ ଗ୍ୟାସ୍ ପରି ଶକ୍ତି ସ୍ରୋତ ପୁନର୍ନବୀକରଣ ହେବାକୁ ଲକ୍ଷାଧିକ ବର୍ଷ ଲାଗେ। କିନ୍ତୁ ମନୁଷ୍ୟ ଏହାକୁ ଅତ୍ୟଧିକ ଓ ଅନିୟମିତ ଭାବରେ ବ୍ୟବହାର କରୁଛି। ଅନାବଶ୍ୟକ ବତି, ପଙ୍ଖା, ଟିଭି, ଏସି ଚାଲୁ ରଖିବା ମଧ୍ୟ ଶକ୍ତି ଅପଚୟର ଉଦାହରଣ। ଏହି ଅପଚୟ ଭବିଷ୍ୟତ ପିଢ଼ି ପାଇଁ ଭୟଙ୍କର ସଙ୍କଟ ସୃଷ୍ଟି କରିପାରେ। ଶକ୍ତି ସଙ୍କଟର ପ୍ରଭାବ। ଶକ୍ତି ସଙ୍କଟର ପ୍ରଭାବ ଦୈନନ୍ଦିନ ଜୀବନରେ ସ୍ପଷ୍ଟ ଭାବରେ ଦେଖାଯାଏ। ବିଦ୍ୟୁତ କାଟ ହେବାରୁ ଶିକ୍ଷା, ଶିଳ୍ପ ଓ ବ୍ୟବସାୟ ପ୍ରଭାବିତ ହୁଏ। ଉତ୍ପାଦନ କମିଯିବାରୁ ଦରଦାମ ବଢ଼ିଯାଏ। ତେଲ ଓ କୋଇଲା ଜଳିବାରୁ ବାୟୁ ପ୍ରଦୂଷଣ ବଢ଼େ ଏବଂ ଜଳବାୟୁ ପରିବର୍ତ୍ତନ ପରି ସମସ୍ୟା ସୃଷ୍ଟି ହୁଏ। ଶକ୍ତି ସଙ୍କଟର ନିରାକରଣ। ଏହି ସମସ୍ୟାର ସମାଧାନ ପାଇଁ ଆମକୁ ନବୀକରଣୀୟ ଶକ୍ତି ସ୍ରୋତ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ସୂର୍ଯ୍ୟ, ପବନ, ଜଳ ଓ ବାୟୋଗ୍ୟାସ୍ ଶକ୍ତି ପୁନଃ ପୁନଃ ମିଳିଥାଏ। ଏହା ସହିତ ଶକ୍ତି ସଂରକ୍ଷଣ ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ଅନାବଶ୍ୟକ ବିଦ୍ୟୁତ ବ୍ୟବହାର ବନ୍ଦ କରିବା, ଏଲ୍ଇଡି ବତି ବ୍ୟବହାର କରିବା, ଶକ୍ତି ସଞ୍ଚୟକାରୀ ଯନ୍ତ୍ର ବ୍ୟବହାର କରିବା। ଏହା ମାଧ୍ୟମରେ ଆମେ ଶକ୍ତିକୁ ସଞ୍ଚୟ କରିପାରିବା। ସରକାର ଓ ସାଧାରଣ ଲୋକ ଉଭୟଙ୍କ ସହଯୋଗ ବିନା ଶକ୍ତି ସଙ୍କଟର ସମାଧାନ ସମ୍ଭବ ନୁହେଁ। ସରକାର ନବୀକରଣୀୟ ଶକ୍ତିକୁ ପ୍ରୋତ୍ସାହନ ଦେବା ସହ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିବା ଦରକାର। ସାଧାରଣ ଲୋକମାନେ ମଧ୍ୟ ନିଜ ଦୈନନ୍ଦିନ ଜୀବନରେ ଶକ୍ତିକୁ ସଞ୍ଚୟ କରିବାର ଅଭ୍ୟାସ ରଖିବା ଆବଶ୍ୟକ। ଉପସଂହାର: ଶକ୍ତି ସଙ୍କଟ କେବଳ ଆଜିର ସମସ୍ୟା ନୁହେଁ, ଏହା ଆଗାମୀ ପିଢ଼ିର ଭବିଷ୍ୟତ ସହ ଜଡ଼ିତ। ଯଦି ଆମେ ଆଜିଠାରୁ ସଚେତନ ହୋଇ ଶକ୍ତିକୁ ସଠିକ୍ ଭାବେ ବ୍ୟବହାର କରିବା, ତେବେ ନିଶ୍ଚୟ ଭାବେ ଏହି ସଙ୍କଟକୁ ଦୂର କରି ଏକ ଉଜ୍ଜଳ ଓ ସୁରକ୍ଷିତ ଭବିଷ୍ୟତ ଗଢ଼ିପାରିବା।